ଜୟ ଜଗନ୍ନାଥ। ଆପଣ ସମସ୍ତମାନଙ୍କୁ ଓଡ଼ିଶା ଇନଫୋକୁ ପୁଣି ଥରେ ସ୍ୱାଗତ। ବହୁତ ଦିନ ତଳେ ମୁଁ ଏକ ଭିଡ଼ିଓ ଛାଡ଼ିଥିଲି ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଉପରେ କେଉଁ କେଉଁମାନଙ୍କର ଲିଷ୍ଟ ଆସିଯାଇଛି ସେ ବିଷୟରେ ମୁଁ ବୋଧେ ଭିଡ଼ିଓ ପୂର୍ବରୁ ଛାଡ଼ିଥିଲି ଏବଂ ସେଥିରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସିଥିଲା କି ଆଜ୍ଞା, ଆମର କାହିଁକି ସେଥିରେ ନାଁ ନାହିଁ, ଆମର କାହିଁକି ସେଥିରେ ନାଁ ଶୋ କରୁନି। ତ ସେଥିପାଇଁ ଏଇ ଭିଡ଼ିଓଟି ମୁଁ ବନାଉଛି ସେମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ପ୍ରଯୁଜ୍ୟ। କାହିଁକି ସେମାନଙ୍କର ନାଁ ସେଠି ନାହିଁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେଉଁ କେଉଁମାନେ ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗାଁରେ କେଉଁ କେଉଁମାନେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ବା ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟ ନୁହେଁ, ସେମାନଙ୍କର ନାଁ କେମିତି ଆପଣ ଜାଣିବେ ନିଜ ଫୋନ୍ରେ। ଆଜି ସେ ବିଷୟରେ ମୁଁ ଆପଣମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ମନଧ୍ୟାନ ଦେଇ ଦେଖନ୍ତୁ। ଆପଣ ପ୍ରଥମେ କ'ଣ କରିବେ? ଆପଣ କ୍ରୋମ୍କୁ ଯିବେ। କ୍ରୋମ୍ ଯେକୌଣସି ବ୍ରାଉଜରକୁ ଆପଣ ଯାଇପାରିବେ, ଆପଣଙ୍କ ପସନ୍ଦ ମୁତାବକ ବ୍ରାଉଜରକୁ ଆପଣ ଯାଇପାରିବେ। ମୁଁ କିନ୍ତୁ କ୍ରୋମ୍କୁ ଚୟନ କଲି। ମୁଁ କ୍ରୋମ୍କୁ ଗଲି ଏବଂ କ୍ରୋମ୍ରେ ଆପଣ ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ SACC, SACC ମାରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ପେଜ୍ ଖୋଲିଯିବ। ସେଠି ଲେଖା ହେଇଥିବ, ଦେଖିବେ, ପ୍ରଥମେ ଗୋଟେ ଲେଖା ହେଇଥିବ SACC list of households। ସେଇଠି ଆପଣ ସର୍ଚ୍ଚ କରିବେ। ତ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଟିକେ ଜୁମ୍ କରିଦେଇକି ଆପଣ ସେଠି ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ଓଡ଼ିଶା, ଷ୍ଟେଟ୍ ସିଲେକ୍ଟ କରିବେ। ମୁଁ ଓଡ଼ିଶା ସିଲେକ୍ଟ କଲି, ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ, ନିଜ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। କେନ୍ଦୁଝର, ମୁଁ କେନ୍ଦୁଝର ସିଲେକ୍ଟ କଲି। ତାପରେ ଆପଣ ନିଜ ନିଜର ତାଲୁକୁ ବା ତହସିଲ। ତାଲୁକ ମାନେ ଆପଣଙ୍କର ଯେଉଁଟା ଯାଉଛି ଆପଣଙ୍କର ଯେଉଁ ସର୍କଲ, ମଣ୍ଡଳ, ତାଲୁକ। ଆପଣ ତାଲୁକକୁ ଚୟନ କରିପାରିବେ, ତହସିଲ ଚୟନ କରିପାରିବେ। ମୁଁ ମୋ ତାଲୁକ ହେଉଛି ସାଇଙ୍କୁଳୁ, ମୁଁ ସାଇଙ୍କୁଳୁ ସିଲେକ୍ଟ କଲି। ଆପଣ ନିଜ ନିଜର ତାଲୁକ ସିଲେକ୍ଟ କରିବେ। ତାପରେ ଆପଣ ଆପଣଙ୍କ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ, ଏଠି ଗ୍ରାମ ଶୋ କରୁଛି, ଆପଣ ନିଜ ଗାଁକୁ ସିଲେକ୍ଟ କରିବେ। ଆମ ଗାଁ, ମୋ ଗାଁ ଖଲଣା, ତେଣୁ ମୁଁ ଖଲଣାକୁ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଆପଣ ସେଠି କ'ଣ କରିବେ ନା ଦେଖିବେ ଲେଖା ହେଇଥିବେ ଦୁଇଟି ଲେଖା ହେଇଥିବ, ଗୋଟେ ହେଲା ଅଟୋ ଇନକ୍ଲୁଜନ୍ ଅର ଡେପ୍ରିଭେସନ୍, ଆଉ ଗୋଟେ ଲେଖା ହେଇଥିବ ଅଟୋ ଏକ୍ସକ୍ଲୁଜନ୍। ଆପଣ ଅଟୋ ଏକ୍ସକ୍ଲୁଜନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ସବମିଟ୍ କରିବେ। ବାସ୍, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏକ ଲିଷ୍ଟ ଆସିଯିବ। ସେଇ ଲିଷ୍ଟରେ ଆପଣ ଯେଉଁମାନଙ୍କ ନାଁ ଦେଖିବେ, ସେମାନେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ବା ଯେକୌଣସି ସରକାରଙ୍କ ଦ୍ୱାରା ପ୍ରଦତ୍ତ ଯେକୌଣସି ଆବାସ ପାଇବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ସେମାନେ କାହିଁକି ଯୋଗ୍ୟ ନୁହନ୍ତି? ଏଇଥିପାଇଁ ହେଇଥିବ ସେମାନଙ୍କର କୋଠା ଘର ଥାଇପାରେ, ସେମାନଙ୍କର ମଧ୍ୟରୁ କେହି ସରକାରିଆ ଚାକିରି ହେଇଥାଇପାରନ୍ତି। ତ ବିଭିନ୍ନ ପ୍ରକାର କାରଣ ଅଛି, ସେ କାରଣ ବି ଆପଣ ଜାଣିଥିବେ ଆପଣଙ୍କର କାହିଁକି କଟିଯାଇଛି। ତେଣୁ ଏଇ ଯେଉଁ ଲିଷ୍ଟ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇ ଲିଷ୍ଟ ହେଲା ଏଇମାନେ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ପାଇବା ପାଇଁ ଯୋଗ୍ୟ ନୁହେଁ। ଏମାନଙ୍କ ମଧ୍ୟରୁ କିଛି ଅଛନ୍ତି ଯେଉଁମାନେ ଆଗରୁ ମଧ୍ୟ ପାଇସାରିଛନ୍ତି, ସେମାନଙ୍କ ଲିଷ୍ଟ ବି ଆସିଯାଇଛି। ତ ଏମାନେ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ମୁଁ ଆଶା କରୁଛି ଆପଣଙ୍କ ପାଇଁ ଏଇ ତଥ୍ୟଟି ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଉପାଦେୟ ହେବ। ତେଣୁ ଆପଣ ଏହିପରି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି କିଛି ସନ୍ଦେହ ରହୁଛି ତାହେଲେ କମେଣ୍ଟ ବକ୍ସରେ ଆପଣ ତାହା ମଧ୍ୟ ଲେଖିପାରିବେ ଏବଂ ଆପଣ ମଧ୍ୟ ମୋତେ ହ୍ୱାଟ୍ସଆପ୍ରେ ଆପଣଙ୍କ ସମସ୍ୟା ଜଣାଇ ପାରିବେ। ସେଥିପାଇଁ ମୁଁ ମୋର ଡେସ୍କ୍ରିପସନ୍ ରେ ମୁଁ ଆପଣଙ୍କୁ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି। ଏବଂ ଯଦି ଆପଣ ମୋର ଯେଉଁ ପୂର୍ବ ଭିଡ଼ିଓଟି, ଯେଉଁ ଭିଡ଼ିଓଟି ମୁଁ କରିଥିଲି କି ଇନ୍ଦିରା ଆବାସ ଯୋଜନାରେ କେଉଁ କେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେଇ ଲିଷ୍ଟଟା ବହୁତ ଲୋକ ଆଜ୍ଞା ହଁ, ଆଉ ଗୋଟେ ଏକ ସନ୍ଦେହ, ଆଉ ଗୋଟେ କଥା ମୁଁ କ୍ଲିୟର କରିବାକୁ ଯାଉଛି। ସମସ୍ତେ ପଚାରୁଛନ୍ତି କି ଆମର କାହିଁକି ଆସିନି 2018ରେ, ଆମେ କେବେ ପାଇବୁ? ଆକ୍ଚୁଆଲି ଏଇ ଯେଉଁ ଲିଷ୍ଟଟି ମୁଁ ପୂର୍ବ ଭିଡ଼ିଓରେ ମୁଁ ପବ୍ଲିଶ କରିଥିଲି, ତାର ଲିଙ୍କ୍ ମଧ୍ୟ ମୁଁ ତଳେ ଦେଇଦେଇଛି, ଆପଣ ଯାଇକି ସେଠି ଦେଖିପାରିବେ ସେ ଭିଡ଼ିଓଟିକୁ। ସେଥିରେ ଯେଉଁ ଲିଷ୍ଟଟି ଆସିଛି, ଆପଣଙ୍କ ଗାଁରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେଟା 2022 ସୁଦ୍ଧା ହିଁ ଫିଲ୍ଅପ୍ ହେବ। ସେ ସମସ୍ତେ ସେମାନେ ନିଶ୍ଚିନ୍ତ ଭାବରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ସାମିଲ ହେବେ। କିନ୍ତୁ ସେମାନେ ଯଦି ଭାବିବେ କି 18ରେ କାହିଁକି ଆସୁନି, 19 ହେଉନି, ଆଜ୍ଞା ସେଟା ହେଲା ଟୋଟାଲି 2022 ପାଇଁ। 2022 ମସିହା ଭିତରେ ଆପଣ ଘରଟି ପାଇବେ। ତେଣୁ ତାହାକୁ ବିଭିନ୍ନ ପ୍ରକାର ସ୍ତର ଦେଇକି ସମସ୍ତଙ୍କୁ ଦିଆଯାଉଛି। ତେଣୁ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସଟି ପାଇପାରିବେ। ଦୟାକରିକି ମୋ ଭିଡ଼ିଓଟିକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏହିପରି ଭାବରେ ମୁଁ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରକାର ଉପାଦେୟ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିବି ଆପଣଙ୍କ ହିତ ନିମନ୍ତେ। ରହୁଛି, ଜୟ ଜଗନ୍ନାଥ।